ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗତକାଲିର ଏଇ ଯେଉଁ ନୋଟିସ୍ ଆପଣମାନେ ସମସ୍ତେ ଦେଖିଲେ 18 ଜୁଲାଇ 2023ରେ, ଲେଟର୍ ନମ୍ବର ଥିଲା 16132 ଏବଂ ଏ ନୋଟିସ୍ ରହିଥିଲା Director of the Elementary Education Odisha Bhubaneswar ତରଫରୁ, ଯେଉଁଥିରେ କ୍ଲିଅରଲି ଆପଣଙ୍କର ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଚିଠି ଗଲା ଏବଂ information on bilingual school and teacher regarding recruitment of the junior teacher schematic during the year 2023। ଅର୍ଥାତ୍ ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବାକୁ ଯାଉଛି, ତା'ର ପ୍ରୋସେସ୍ ଆରମ୍ଭ ହେଲା ବୋଲି ଯାହାକି ଆପଣମାନେ ପୁରାପୁରି ଜାଣିପାରୁଛନ୍ତି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ସବୁକିଛି ଡିଟେଲ୍ସରେ ଜଣାଇବି। ଆପଣମାନେ ଜାଣନ୍ତି, ଯେଉଁ ଓଡ଼ିଶା ପ୍ରାରମ୍ଭିକ ବିଦ୍ୟାଳୟ ଶିକ୍ଷକ ଆଶାୟୀ ସଂଘ ବା OESTAA, Odisha Elementary School Teacher Aspirants Association ତରଫରୁ ଯେଉଁ ନୋଟିସ୍ ରହିଛି, ଆପଣ ଦେଖିପାରିବେ। ପ୍ରାପ୍ତେଷୁ ଜିଲ୍ଲା ଶିକ୍ଷା ଅଧିକାରୀ, ନିଜ ଜିଲ୍ଲାର ନାଁ, ବିଷୟ ଦେଖନ୍ତୁ, 2023 ମସିହାରେ ଜୁନିୟର ଟିଚର ସ୍କିମେଟିକ୍ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କ ଜିଲ୍ଲାର ବାଇଲିଙ୍ଗୁଆଲ ସ୍କୁଲ ଏବଂ ଶିକ୍ଷକଙ୍କର ତଥ୍ୟ ତୁରନ୍ତ 3 ଦିନ ମଧ୍ୟରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଭୁବନେଶ୍ୱରକୁ ପ୍ରଦାନ କରିବା ନିମନ୍ତେ ଇଏ ନୋଟିସ୍ ରହିଲା। ତାପରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ସବୁ କ୍ଲିଅରଲି ଏଠି କୁହାଯାଇଛି। ମହାଶୟ, ଆମ୍ଭେ ଓଡ଼ିଶା ପ୍ରାରମ୍ଭିକ ବିଦ୍ୟାଳୟ ଶିକ୍ଷକ ଆଶାୟୀ ସଂଘ OESTAA ତଥା ଆପଣଙ୍କ ଜିଲ୍ଲାର CT, DElEd, BEd ତଥା OTET pass କରିଥିବା ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକ ଆଶାୟୀ ପ୍ରାର୍ଥୀ। ଦୀର୍ଘ 7 ବର୍ଷ ହେଲା ପ୍ରଶିକ୍ଷଣ କାର୍ଯ୍ୟ ଚାଲିଥିଲା ଏବଂ 2016 ମସିହା ପରଠାରୁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ନୂତନ ଶିକ୍ଷକ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ହୋଇନାହିଁ, ଯାହାକି 2016 ପାଖରୁ। ତେବେ ଯେଉଁ ସରକାର ଯାହାକି ଚେତାବନୀ ଦେଇଥିଲେ ଯେ ଆମେ ପୁରାପୁରି 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆଣିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛୁ, ସେଥିପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ସରକାର ଭୁବନେଶ୍ୱର ତରଫରୁ ଏକ ଲେଟର ଯାହାକି ଜାରି କରାଯାଇଛି, ଆପଣ ଜାଣନ୍ତି, 18/7/2023 କାଲି, ଏବଂ ସମସ୍ତ ଡିଓମାନଙ୍କୁ ଯାହାକି 3 ଦିନ ମଧ୍ୟରେ ସମସ୍ତ ରିପୋର୍ଟ ତଲବ କରିବା ପାଇଁ କୁହାଯାଇଛି। ତେଣୁକରି ଆମ୍ଭେମାନେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣ 2023 ମସିହାରେ ଜୁନିୟର ଟିଚର ସ୍କିମେଟିକ୍ ରିକ୍ରୁଟମେଣ୍ଟ ତଥା ନିଜ ଜିଲ୍ଲାର ବାଇଲିଙ୍ଗୁଆଲ ସ୍କୁଲ ଏବଂ ଶିକ୍ଷକଙ୍କର ତଥ୍ୟ ତୁରନ୍ତ 3 ଦିନ ମଧ୍ୟରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଭୁବନେଶ୍ୱରକୁ ପ୍ରଦାନ କରିବେ ଏବଂ ଯଥାଶୀଘ୍ର 20,000 ରିକ୍ରୁଟମେଣ୍ଟ ଆଣିବା ପାଇଁ ଯାହାକି ଏଠି ଆପଣ ଦେଖନ୍ତୁ, top most urgent report। କିନ୍ତୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଅସେପାର ଇଏ ଚିଠି, Odisha School Education Programme Authority, ଶିକ୍ଷା ଶୁଦ୍ଧ ୟୁନିଟ୍ ବି ଭୁବନେଶ୍ୱର, 19 ଜୁନ୍ 2023 ଆପଣ ଦେଖିପାରୁଥିବେ, ଯେଉଁଥିରେ କି ଅନୁପମ ସାହା, ଯିଏକି IAS ଅଛନ୍ତି, ବର୍ତ୍ତମାନ ସମୟରେ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି, ସିଏ ଯେତେବେଳେ ଚିଠି ଜାରି କରିଥିଲେ to the Director of the Elementary Education Odisha, ବା ଆପଣ ଯଦି ଦେଖିବେ DEକୁ ଚିଠି ଯାଇଥିଲା। ସବଜେକ୍ଟରେ କ୍ଲିଅରଲି କୁହାଯାଇଥିଲା, information on bilingual schools and teacher regarding recruitment of the junior teacher schematic during the year 2023। ଏବଂ ଇଏ ଆପଣ ଯଦି ଦେଖିବେ, ଏଇଟା ଆପଣଙ୍କର 17/6/2023ରେ, ଅର୍ଥାତ୍ ଆପଣ ଗତକାଲି ନୋଟିସ୍ ଦେଖିଲେ, କିନ୍ତୁ ଇଏ ତା ପୂର୍ବରୁ ଗୋଟିଏ ନୋଟିସ୍ ହେଇଥିଲା। ଏଠି ମଧ୍ୟ ସେଇ ସମାନ ଢାଞ୍ଚାରେ କୁହାଯାଇଥିଲା। ଦେଖନ୍ତୁ, "Sir, in inviting a reference to the letter on the subject cited above, I am to say that the process of recruitment of junior teacher schematic for the year 2023 has been initiated. For this purpose, information is required on the district wise number of notified bilingual school and sanction post in a language teacher." ତେବେ ଗୋଟିଏ ମାସ ପୂର୍ବରୁ ଗୋଟିଏ ନୋଟିସ୍ ଆସିଥିଲା, ଏବେ ପୁଣି ଗୋଟିଏ ନୋଟିସ୍ ଆସିଲା। ଏଠି ଯଦି ଆପଣ ଦେଖିବେ, ଆହୁରି ଗୋଟିଏ ଆପଣ ନୋଟିସ୍ ଦେଖନ୍ତୁ, ତାପରେ ଆପଣଙ୍କୁ ସବୁକିଛି ମୁଁ ବୁଝେଇବି। Odisha School Education Programme Authority from Saroj Kumar Behera, OAS, Joint Director, ଯିଏକି ଆଡମିନିଷ୍ଟ୍ରେସନ୍ ଅଛନ୍ତି, to the Director Elementary Education Odisha, Shri ଆପଣଙ୍କର ଯଦି ଦେଖିବେ Bhairab Singh Patel, OAS, Joint Secretary SC ST ଡେଭଲପମେଣ୍ଟର। ଏଠି ମଧ୍ୟ ଆପଣ ଯଦି ଦେଖିବେ, meeting for the discussion on the issue relating to recruitment of 20,000 number of junior teacher schematic, ଅର୍ଥାତ୍ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିର ଆପଣଙ୍କର ଯେଉଁ ଅସୁବିଧା ଚାଲିଛି, ତାର ଇସ୍ୟୁ ରିଲେଟିଂ ଆପଣଙ୍କର ଯାହାକି ଅସୁବିଧା ରିଲେଟିଂ ଡିସ୍କସନ୍ ହେଇଥିଲା। ରେଫରାଲ ନମ୍ବର ମଧ୍ୟ ଆପଣ ଦେଖିପାରୁଥିବେ 23/5/2013ର। ଏବଂ ଦେଖନ୍ତୁ, "Madam, sir, in inviting to the subject cited above, I am directed to inform you that a meeting is scheduled to be held on 11 a.m." 17/6/2023ର ଆପଣଙ୍କର ହେଇଥିଲା, ଯେଉଁଠି ଆପଣ ଯଦି ଦେଖିବେ ମହାନଦୀ କନଫରେନ୍ସ ହଲ୍ ଆପଣଙ୍କର ଅସେପା, under the chairmanship of the State Project Director OSEPA। ଏବଂ ସେଠି ମଧ୍ୟ ଆପଣଙ୍କର ଯାହାକି ଡିସ୍କସନ୍ ହେଲା, କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଯେଉଁ ଅସୁବିଧା ଥିଲା, ତାହା ମଧ୍ୟ ଆପଣଙ୍କର ଯାହାକି ଡିସ୍କସନ୍ ହେଲା। ଏବଂ ଯେଉଁ ରିକ୍ରୁଟମେଣ୍ଟ ବିଷୟରେ 19 ଜୁନ୍ 2023, ଆପଣ ଦେଖିପାରୁଥିବେ, 17/6/2023ର ଯେଉଁ ନୋଟିସ୍ ଜାରି କରାଗଲା ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅନୁପମ ସାହାଙ୍କ ଠାରୁ, ସେଇ ନୋଟିସ୍ ଆପଣଙ୍କର ପୁଣି କାଲି ଆପଣଙ୍କର ଆସିଲା। କିନ୍ତୁ ଆପଣ ନୋଟିସ୍ରେ ଗୋଟିଏ ଜିନିଷ କ୍ଲିଅରଲି ଦେଖନ୍ତୁ ଯେ ଏଇ ନୋଟିସ୍ ଆପଣଙ୍କର ମୋଷ୍ଟ ଅର୍ଜେଣ୍ଟ, ଏଠି କ୍ଲିଅରଲି ଲେଖାଯାଇଛି, ଆପଣ ଦେଖନ୍ତୁ, ଦ ଟପ୍ ମୋଷ୍ଟ ଅର୍ଜେଣ୍ଟ, ଅର୍ଥାତ୍ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ଚାଲିଥିଲା, ସେଇ ପ୍ରୋବ୍ଲେମ୍ ବର୍ତ୍ତମାନ ଆପଣଙ୍କର ସର୍ଟ ଆଉଟ୍ ହେଲା। ତେଣୁ ଯେଉଁ ଆମେ ସବୁ ଆପଣମାନଙ୍କୁ ନା ପୂର୍ବରୁ କହିଥିଲୁ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣଙ୍କର ଯଥାଶୀଘ୍ର ଆସିବ, ଯେଉଁ ସବୁ ଅସୁବିଧା ଚାଲିଥିଲା, ଲିଗାଲ ପ୍ରୋସେସ୍ ଯେଉଁ ସବୁ ବାକି ଥିଲା, ସେ ସବୁ ବର୍ତ୍ତମାନ ସର୍ଟ ଆଉଟ୍ ହେଇଛି। ତେଣୁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣଙ୍କର ନିଶ୍ଚିନ୍ତ ଆସିବ। ଏବେ ମଧ୍ୟ କତିପୟ ପିଲା ଅଛନ୍ତି ଯେଉଁମାନେ କି ବିଶ୍ୱାସ କରୁନାହାନ୍ତି ଏବଂ ସେମାନେ ଯାହାକି ବର୍ତ୍ତମାନ ବି ପିଲାମାନଙ୍କୁ ପଢ଼ିବା ପାଇଁ ଦେଉନାହାନ୍ତି, ବହୁତ ଅସୁବିଧା।
ଅସୁବିଧାର ସ୍ୱୀକାର କରୁଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ନିଯୁକ୍ତି ନିଶ୍ଚିତ ଆସିବ। ଆଉ ଦ୍ୱିତୀୟ କଥା କହିବି, OTET result ମଧ୍ୟ ଆପଣଙ୍କର ବହୁତ ଶୀଘ୍ର ଆସିବ। That ବି ଆପଣମାନେ ଦେଖିବେ ଯେ ଫାଇନାଲ୍ ଆନ୍ସର୍ କି ଆସୁ ଆସୁ ଆପଣମାନେ ଯାହାକି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଓଟେଟ୍ର ଆପଣଙ୍କର ରେଜଲ୍ଟ ବହୁତ ଜଲ୍ଦି ଆପଣମାନେ ଦେଖିବା ପାଇଁ ପାଇବେ। ଏବଂ ଆପଣଙ୍କୁ ଏଇଠି କହି ରଖୁଛି ଯେ ଫାଇନାଲ୍ ଆନ୍ସର୍ କି ଆଉ ଆପଣଙ୍କର ଯେଉଁ ପ୍ରି ଆନ୍ସର୍ କି, ଏଇ ଦୁଇଟି ଆପଣମାନେ ଯଦି ଦେଖିବେ ତାହେଲେ ଆପଣଙ୍କର ମାର୍କ ବହୁତ ଭେରି କରିବ। ବାରମ୍ବାର କହୁଛି, ଅର୍ଥାତ୍ ଫାଇନାଲ୍ ଆନ୍ସର୍ କିକୁ ଆମେ ଯଦି ଦେଖିବା ତାହେଲେ 9 ମାର୍କର ଯେଉଁ ଚ୍ୟାଲେଞ୍ଜ ହେଇଛି, କମ୍ ସେ କମ୍ ଆପଣ 4ରୁ 5 ମାର୍କ ଆପଣଙ୍କର ଯାହାକି ମାର୍କ ଆପଣଙ୍କର ଭେରି କରିବ। ଏଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତେବେ ବନ୍ଧୁଗଣ ଦେଖନ୍ତୁ, ସବୁବେଳେ ଯାହା ଆପଣଙ୍କର ଅଫିସିଆଲ ଲେଟର୍ ଆସୁଛି ନା, that be authentic, genuine ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍, ସବୁବେଳେ ଯେମିତି ଭିଡ଼ିଓ ପ୍ରୋଭାଇଡ଼ କରୁଛି, ପ୍ରୋଭାଇଡ଼ କରିବି। OTET ତାରିଖ ଗୋଟିଏ ପ୍ରକାର ଆପଣଙ୍କର ଯାହାକି ସ୍ପଷ୍ଟ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଅଗଷ୍ଟ ମାସରେ ଡେଫିନେଟଲି ଆପଣଙ୍କର ରେଜଲ୍ଟ ଆସିବ। ଅଗଷ୍ଟ ଫାର୍ଷ୍ଟ ବା ସେକେଣ୍ଡ ୱିକ୍ ଅତି ହାର୍ଡ଼ଲି ଆପଣଙ୍କର ଯିବ। ଆଉ ଫାଇନାଲ୍ ଆନ୍ସର୍ କି ଆପଣମାନେ ଗୋଟିଏ ସପ୍ତାହ ମଧ୍ୟରେ ଡେଫିନେଟଲି ଦେଖିବା ପାଇଁ ପାଇବେ। ଏବଂ JTC recruitment ତ ଅଗଷ୍ଟ 15 ସୁଦ୍ଧା ଆପଣମାନେ ଯାହାକି ନିଶ୍ଚିତ ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ ଗୋଟିଏ ପ୍ରକାର ଯାହାକି ଲେଟର୍ ପରେ କ୍ଲିୟର ହେଇଯାଉଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।